କୃପା କୈବଲ୍ୟ ଭାବରେ ବିତରଣ କରି ଆସିଛି ଏବଂ ଜଗନ୍ନାଥ ସଂସ୍କୃତିକୁ ଲୋକାଭିମୁଖୀ କରିବା ପାଇଁ ଭୁବନେଶ୍ୱର ଭଞ୍ଜ ଭାରତୀର ଏକ ଅନନ୍ୟ ପ୍ରୟାସ ରହିଛି। ତା ସହିତ ଆମର ସାରସ୍ୱତ ବିଭବ ଯାହା ରହିଛି, ତାହା କବିମାନଙ୍କର କୃତିରେ, ସୃଜନୀରେ ଏବଂ ଜୀବନୀ ଭିତରେ ପ୍ରତିଭାତ ତାର ସାର୍ବଜନୀନ ଚେତନାକୁ ସ୍ପଷ୍ଟ କରିବା ପାଇଁ ଏକ ବିଶେଷ ପ୍ରୟାସ। ଆପଣମାନେ କରତାଳି ଦେଇ ସ୍ୱାଗତ କରିବେ ଆଜି ସନ୍ଧ୍ୟାର ଅତିଥି ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହାଭାଗଙ୍କୁ। ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ। ଆମେ ସ୍ୱାଗତ କରୁଛୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ମାନନୀୟ କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟଙ୍କୁ ଏବଂ ଆମେ ସ୍ୱାଗତ କରୁଛୁ, ଆମ ସହିତ ଆଜି ସଂଯୁକ୍ତ ଅଛନ୍ତି ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ମହୋଦୟା, ଯାହାଙ୍କୁ ଆମେ ଭଞ୍ଜଭାରତୀ ଜୟଦେବ ଷଡ଼ଙ୍ଗୀ ସ୍ମୃତି ସମ୍ମାନ ପ୍ରଦାନ କରି ନିଜେ ଅନୁଗୃହୀତ ହେବୁ ଏବଂ ଆମର ସଭାଧ୍ୟକ୍ଷ, ଆମ ସମସ୍ତଙ୍କର ସମ୍ମାନନୀୟ ମାନନୀୟ ନୀଳାଦ୍ରି ମୋହନ ଶତପଥୀ ମହାଭାଗଙ୍କୁ ଆମେ ମଧ୍ୟ କୃତଜ୍ଞତା ନିବେଦନ କରିବୁ ଏବଂ ଉତ୍କଳ ଜନନୀଙ୍କର ବରପୁତ୍ର ମାନନୀୟ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୂପ ଭାବରେ ଆମେ ବଧେଇ ଜଣାଉଛୁ। ଏଭଳି ଏକ ବିଶେଷ ସାରସ୍ୱତ ସମାବେଶରେ 3 ଦିନ ବ୍ୟାପୀ ଓଡ଼ିଆ ଭାଷା ସାହିତ୍ୟର ଦିଗ୍ଗଜମାନଙ୍କର ସୃଜନୀ ଏବଂ ଜୀବନୀକୁ ନେଇ ସମର୍ପିତ ହେଉଥିବା ଏ ତ୍ରିସନ୍ଧ୍ୟା ଅନ୍ତର୍ଗତ ଆଦ୍ୟ ସନ୍ଧ୍ୟାର ବରେଣ୍ୟ ଅତିଥିଙ୍କୁ କୃତଜ୍ଞତା ନିବେଦନ କରି ଆପଣମାନଙ୍କୁ ସାଧୁବାଦ ଦେଇ ଆମେ ପ୍ରଥମେ ବରେଣ୍ୟ ଅତିଥିଙ୍କୁ ନିବେଦନ କରିବୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଶୁଭ ସନ୍ଧ୍ୟାର ଆନୁଷ୍ଠାନିକ ଶୁଭ ନିଷ୍ପାଦନ କରିବା ପାଇଁ। ଶ୍ରୀମତୀ ଦୀପ୍ତିମୟୀ ଦାସଙ୍କୁ ଆମେ ନିବେଦନ କରିବୁ ସ୍ତୁତିପାଠ ସହିତ ଏ ଆସରକୁ ମନ୍ତ୍ରପୂତ କରିବା ପାଇଁ। ବରେଣ୍ୟ ଅତିଥିଙ୍କ କରକମଳରେ ଆମେ ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କର ଅମ୍ଳାନ ସ୍ମୃତିରେ ଏହି ସନ୍ଧ୍ୟାକୁ ନିବେଦନ କରି ମହାପ୍ରଭୁଙ୍କର କୃପା କୈବଲ୍ୟ ପାଇଁ ଆମେ ଆଶାୟୀ ରହୁଛୁ। ନିବେଦନ କରିବୁ ଶ୍ରୀମତୀ ଦୀପ୍ତିମୟୀ ଦାସଙ୍କୁ ସ୍ତୁତିପାଠ।
ॐ गणनां त्वा गणपतिगुं हवामहे कविं कवीनामुपमश्रवस्तवं ज्येष्ठराजं ब्रह्मणां ब्रह्मणस्पत आन श्रुतिः। ॐ प्रणो देवी सरस्वती वाजेवी वाजिनीवती धीनामवित्रवतु। गणेशाय नमः, सरस्वत्यै नमः, श्रीगुरभ्यो नमः। हरिः ओम्।
ଲୀଳାମୟ ନୀଳାଦ୍ରିଶଙ୍କର ଶ୍ରୀଚରଣରେ, ରାତୁଳ ଚରଣରେ ବିନମ୍ର ଭକ୍ତି ନିବେଦନ ପୂର୍ବକ ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କର ଅମ୍ଳାନ ସ୍ମୃତିରେ ଆମେ ମଥାନତ କରି କୃତଜ୍ଞତାର ପ୍ରଣାମ ନିବେଦନ କରୁଛୁ। ଏଭଳି ଏକ ସମାବେଶରେ ଭୁବନେଶ୍ୱର ଭଞ୍ଜ ଭାରତୀ ଯେଉଁ ତାର ସାରସ୍ୱତ ଦାୟିତ୍ୱକୁ ନିର୍ବାହ କରୁଛି ଏବଂ ସାହିତ୍ୟ ସଂସ୍କୃତି ପ୍ରତି ତାର ରହିଥିବା ଦାୟବଦ୍ଧତାକୁ ଏକ ନିଆରା ଢଙ୍ଗରେ ଯେଉଁଭଳି ଭାବରେ ଉପସ୍ଥାପନ କରୁଛି, ତାର ସହଭାଗୀ ଭାବରେ, ତାର ସହଯାତ୍ରୀ ଭାବେ ଏହି ସାରସ୍ୱତ ପଥରେ ଆପଣମାନେ ଆମ ସହିତ ସଂଯୁକ୍ତ ଅଛନ୍ତି। ପୁଣି ଥରେ ଆପଣମାନଙ୍କର ଗରିମାମୟ ଉପସ୍ଥିତି ପାଇଁ ଆମେ ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରି ବରେଣ୍ୟ ଅତିଥିଙ୍କୁ ଶ୍ରଦ୍ଧାର ପୁଷ୍ପ ଭେଟି ଦେଇ ଅତିଥି ଦେବୋ ଭବର ଯେଉଁ ମହାର୍ଘ ପରମ୍ପରା ଏ ମାଟିରେ ଅନୁସୃତ, ତାର ଏକ ସଫଳ ପ୍ରକାଶକୁ ଆମେ ସ୍ପଷ୍ଟ କରିବୁ। ଭୁବନେଶ୍ୱର ଭଞ୍ଜ ଭାରତୀର ଏହି ଅନନ୍ୟ କାର୍ଯ୍ୟକ୍ରମ ଭିତରେ ଆଜି ଆମ ସହିତ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟଙ୍କର ଉପସ୍ଥିତି କାର୍ଯ୍ୟକ୍ରମକୁ ବେଶ ପରିପୁଷ୍ଟ କରୁଛି, ବେଶ ସମୃଦ୍ଧ କରିଛି। ଆମେ କୃତଜ୍ଞ ଏବଂ ଆମେ ସ୍ୱାଗତ କରିବୁ ମାନନୀୟ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟଙ୍କୁ, ବରେଣ୍ୟ କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଏବଂ ଆମେ ସ୍ୱାଗତ କରିବୁ, ଆମ ଗହଣରେ ଉପସ୍ଥିତ ରହିଛନ୍ତି ମାନନୀୟ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ମହୋଦୟା, ଯାହାଙ୍କୁ ଆମେ ମର୍ଯ୍ୟାଦା ଜନକ ଭଞ୍ଜ ଭାରତୀ ଜୟଦେବ ଷଡ଼ଙ୍ଗୀ ସ୍ମୃତି ସମ୍ମାନରେ ସମ୍ମାନିତ କରି ଗୌରବାନ୍ୱିତ ଏବଂ ଆମର ସମ୍ମାନନୀୟ ଅଧ୍ୟକ୍ଷ ମାନନୀୟ ନୀଳାଦ୍ରି ମୋହନ ଶତପଥୀ ମହୋଦୟଙ୍କୁ ଏବଂ ମାନନୀୟ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି କହିବାର ସଂକ୍ଷିପ୍ତ ପରିଚୟ ଆପଣମାନଙ୍କ ନିକଟରେ ରଖିଲା ବେଳେ ଏହା ଏକ ଧୃଷ୍ଟତା ପରି ପ୍ରତୀୟମାନ ହେଉଛି, କାରଣ ଯେଉଁ ଦିଗ୍ଗଜମାନଙ୍କୁ ଆଜି ଆମେ ମଞ୍ଚାସୀନ ହେବାର ଏକ ସ୍ପଷ୍ଟ କରିଛନ୍ତି, ମହାପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ସମର୍ପି ଦେଇ ଉଦାତ୍ତ କଣ୍ଠରେ ଗାଇଛନ୍ତି, କ୍ଷମାନିଧିଙ୍କୁ ବାରେ କ୍ଷମ ମୋ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି। ଯେଉଁ ମାଟିରେ ବରେଣ୍ୟ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜର କ୍ଷିତି ଏବଂ ଖ୍ୟାତିକୁ ସମର୍ପି ଦେଇପାରନ୍ତି ମହାପ୍ରଭୁଙ୍କର ଆତୁର ଚରଣରେ, ସେଇ ମାଟିର ଜଣେ ସଫଳ ସୃଷ୍ଟି ଭାବେ, ସେଇ ପରମ୍ପରା ଅନୁସରଣର ଜଣେ ସଫଳ ପାନ୍ଥ ଭାବେ ନିଜକୁ ସମର୍ପି ଦେଇପାରନ୍ତି ଶ୍ରୀ ରଘୁନାଥ ଜୀଉଙ୍କ ନିକଟରେ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟ। କହିବା ବାହୁଲ୍ୟ, ଜଣେ ଆଇନଜୀବୀ ଭାବେ ଏବଂ ଜଣେ ଅଧିବକ୍ତା ଭାବରେ ନିଜର ବୃତ୍ତିଗତ ଜୀବନ ଯେତେବେଳେ ସେ ଆରମ୍ଭ କରିଥିଲେ, ଆପଣମାନେ ଜାଣନ୍ତି, ଓଡ଼ିଶାର ଜନମାନସ ତାର ସାକ୍ଷୀ ହୋଇ ରହିଛନ୍ତି ଯେ କିଭଳି ଭାବରେ ସତ୍ୟ, ଧର୍ମ ଏବଂ ନ୍ୟାୟ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି, ସବୁବେଳେ ସେ ସେଇ ପକ୍ଷ ଧରିଛନ୍ତି ଯେଉଁ ପକ୍ଷରେ ସତ୍ୟ ରହିଛି, ଧର୍ମ ରହିଛି, ନ୍ୟାୟ ରହିଛି। ତୁମେ ତ ଚାଲିନ ଛଳନାରେ କେବେ, ଠକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ, ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ପ୍ରଦୀପ ତୁମର ହସେ। ଏହି ବରେଣ୍ୟ ସାଧକଙ୍କର, ବରେଣ୍ୟ ସାରସ୍ୱତ ସାଧକଙ୍କର ଅମ୍ଳାନ ପଦପଙ୍କ୍ତିର ଏକ ସଫଳ ପ୍ରତିଭୂ ଭାବେ ସବୁବେଳେ ସତ୍ୟ, ଧର୍ମ, ନ୍ୟାୟ ସହିତ ରହି ଆଇନର ସେବାକୁ ଏକ ନୂତନ ପରିଭାଷା ପ୍ରଦାନ କରି ଆସିଛନ୍ତି ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଭାବେ ସେ ଅବସ୍ଥାପିତ ହୋଇଛନ୍ତି, ସେତେବେଳେ ନ୍ୟାୟପାଳିକା କିଭଳି ସାଧାରଣ ଲୋକଙ୍କର ଦୁଃଖ ସୁଖରେ ଏବଂ ସାଧାରଣ ଲୋକଙ୍କର ସମସ୍ୟା ଭିତରେ ନିଜକୁ ସଂଯୁକ୍ତ ରଖି ଉଚିତ ନ୍ୟାୟ ସେମାନଙ୍କୁ ଦେଇପାରିବ, ଯାହାର କେହି ନାହିଁ ତାର ନିଶ୍ଚିତ ଅଛନ୍ତି ସେଇ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ରହିଛି ମଧ୍ୟ ଉଚ୍ଚ ନ୍ୟାୟାଳୟ। ଏହି ବିଶ୍ୱାସବୋଧ ଆମ ଭିତରେ ସଞ୍ଚରି ଦେଇ ନ୍ୟାୟପାଳିକାକୁ ଏକ ନୂତନ ସ୍ଥିତିକୁ ନେଇ ନ୍ୟାୟ ବ୍ୟବସ୍ଥାକୁ ସାର୍ବଜନୀନ କରିବାରେ, ଲୋକାଭିମୁଖୀ କରିବାରେ ଯେଉଁ କତିପୟ ନ୍ୟାୟମୂର୍ତ୍ତିଙ୍କର ବିଶେଷ ଅବଦାନ ରହିଛି, ସେମାନଙ୍କ ମଧ୍ୟରେ ବେଶ ଅଗ୍ରଗଣ୍ୟ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟ। ଏବଂ ଏସବୁର ଉର୍ଦ୍ଧ୍ୱରେ ତାଙ୍କର ସାହିତ୍ୟ, ସଙ୍ଗୀତ ଏବଂ ସାରସ୍ୱତ କୃତି ପ୍ରତି ଯେଉଁଭଳି ରହିଛି ବିଶେଷ ଭାବରେ ସମ୍ମାନବୋଧ, ଏବଂ ଆପଣମାନେ ଜାଣି ଖୁସି ହେବେ, ଡକ୍ଟର ବେଣୁଧର ଦାସ ଏଠାରେ ଉପସ୍ଥିତ ରହିଛନ୍ତି। ଓଡ଼ଗାଁ ମାଟିରେ ଭଞ୍ଜ କବି ସମ୍ରାଟଙ୍କର ଯେଉଁ ସାରସ୍ୱତ ସମ୍ମାନର ଆୟୋଜନ ହୋଇଛି, ଅନାୟାସରେ ସେ ଜାଗାରେ ଯାଇ ପହଞ୍ଚି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ନିଜର ଶ୍ରଦ୍ଧାଞ୍ଜଳି, ନିଜର ଶ୍ରଦ୍ଧାର୍ପଣ, ନିଜର ଶ୍ରଦ୍ଧା ସୁମନକୁ ବାଢ଼ି ଦେଇ ଆମ ସମସ୍ତଙ୍କୁ ବିଶେଷ ଭାବରେ ପ୍ରଲୁବ୍ଧ କରିଛନ୍ତି ଏବଂ ଭଞ୍ଜ ସାହିତ୍ୟ କିଭଳି ଭାବରେ ଦିଗନ୍ତ ବିସ୍ତାରୀ ହୋଇପାରେ ତାର ଏକ ଉଜ୍ଜଳ ପ୍ରମାଣ ଆମେ ପାଇଛୁ, ଯେତେବେଳେ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟ ଓଡ଼ଗାଁ ମାଟିରେ, ନିଜ ଗାଁରେ, ନିଜ ଅଞ୍ଚଳରେ ଭଞ୍ଜ ସାହିତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଭୁବନେଶ୍ୱର ଭଞ୍ଜ ଭାରତୀର ନିବେଦନକୁ ସମ୍ମାନ ଦେଇ ସେ ଜାଗାରେ ପହଞ୍ଚି ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲେ, କୃତଜ୍ଞ କରିଥିଲେ, ଅନୁଗୃହୀତ। ଆଜି କୃତଜ୍ଞତା ଜଣାଇବା ପାଇଁ ଆମ ପାଖରେ ଭାଷା ଏବଂ ଶବ୍ଦର ଅଭାବ। ଆଉ ଏକ ବିପୁଳ କରତାଳିରେ ଏଭଳି ଜଣେ ମହାନ ବିଭୂତିଙ୍କୁ ଆମେ ପାଇ ନିଶ୍ଚିତ ରୂପେ ଉଲ୍ଲସିତ ଏବଂ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆଦ୍ୟ ସନ୍ଧ୍ୟାରେ ଉପସ୍ଥିତି ଦେଇ ଆମ ସମସ୍ତଙ୍କୁ ଅନୁଗୃହୀତ କରୁଥିବାରୁ ସାଧୁବାଦ ଦେଉଛୁ ନ୍ୟାୟମୂର୍ତ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହାଭାଗଙ୍କୁ। ଆଜି ମଞ୍ଚରେ ଆସୀନ ଅଛନ୍ତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସମ୍ପ୍ରତି କୁଳପତି ଭାବରେ ଅବସ୍ଥାପିତ ଏବଂ ଆପଣମାନେ ଜାଣନ୍ତି, ଓଡ଼ିଆ ଭାଷା ସାହିତ୍ୟର ଏକ ସମୃଦ୍ଧ ସ୍ଥିତି ଭିତରେ ଯେଉଁ କତିପୟ ସାରସ୍ୱତ ସାଧକଙ୍କୁ ଆମେ ସ୍ମରଣ କରୁ ଏବଂ ଯେଉଁମାନଙ୍କୁ ସ୍ମରଣ କରି ଆମେ ଆପେ ଆପେ ଶ୍ରଦ୍ଧା ଏବଂ ସମ୍ମାନକୁ ନିବେଦନ କରୁ, ସେମାନଙ୍କ ମଧ୍ୟରେ ବେଶ ଜଣାଶୁଣା, ସେମାନଙ୍କ ମଧ୍ୟରେ ଖ୍ୟାତି ସମ୍ପନ୍ନ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟର ବିଭାଗକୁ ସ୍ୱକୀୟ ସର୍ଜନାରେ ଏବଂ ସ୍ୱକୀୟ ମାର୍ଗଦର୍ଶନରେ ସେ କେବଳ ବିଶେଷ ଭାବରେ ମଞ୍ଜୁଳ କରିନାହାନ୍ତି, ସେ ବିଭାଗକୁ ସମୃଦ୍ଧ କରିନାହାନ୍ତି, ବରଂ ସମ୍ପ୍ରତି ବୈଷୟିକ ଜ୍ଞାନ ପାଇଁ ଅହେତୁକୀ ଆଗ୍ରହ ରଖୁଥିବା ଯୁବମାନସ ଭିତରେ ସାହିତ୍ୟ ସଂସ୍କୃତି ଅନୁରାଗ ସୃଷ୍ଟି କରି ଏକ ଜାତୀୟ କର୍ତ୍ତବ୍ୟକୁ ସମ୍ପାଦନ କରିଛନ୍ତି। ମାତୃଭୂମି ଏବଂ ମାତୃଭାଷା ପାଇଁ ତାଙ୍କର ଯେଉଁ ବିଶେଷ ଭାବରେ ସମ୍ମାନବୋଧ ରହିଛି, ତାର ଅର୍ଚ୍ଚନା ପାଇଁ ନିଜକୁ ସେ ଯେଉଁଭଳି ଭାବରେ ସମର୍ପିତ କରି ଆସିଛନ୍ତି, ବୋଧହୁଏ ଏକଥା କହିବା ପ୍ରଣିଧାନ ଯୋଗ୍ୟ ହେବ। ମୁଁ ଉଲ୍ଲେଖ କରିବି, ଆମ ସହିତ ମାନନୀୟ ଆମର ସଭାଧ୍ୟକ୍ଷ ମହୋଦୟ ଯାହା ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟଙ୍କ ବାବଦରେ କହନ୍ତି, ଶିକ୍ଷା ଆଲୋକ ବିତରଣର ସେ ଏକ ଦୀପ୍ତିମନ୍ତ ବିକର୍ତ୍ତନ, ଶ୍ରଦ୍ଧା ଓ ସାନ୍ତ୍ୱନାର ମୂର୍ତ୍ତିମନ୍ତ ମହେଶ, ଚିତ୍ତ ଓ ଚରିତ୍ର ଗଠନର ଦେବଗୁରୁ, ଆଉ ସର୍ବୋପରି ବାଣୀ ନୀରାଜନାର ଜଣେ ନୈଷ୍ଠିକ ଆଚାର୍ଯ୍ୟ।
ଯାହାଙ୍କର ମାର୍ଗଦର୍ଶନରେ ବହୁବିଧ ଗବେଷକ ସେମାନଙ୍କର ସାଧନାରେ ପ୍ରବୃତ୍ତ ରହି ସେମାନେ ଗବେଷଣାକୁ କେବଳ ମଞ୍ଜୁଳ କରିନାହାନ୍ତି, ବରଂ ସାରସ୍ୱତ କୃତି ଏବଂ କୀର୍ତ୍ତିକୁ ସେମାନେ ବ୍ୟକ୍ତ କରି ଆସିଛନ୍ତି ଏବଂ ଯାହାଙ୍କର ବହୁବିଧ ଆଲେଖ୍ୟ ମାତୃଭୂମି ଏବଂ ମାତୃଭାଷା ପ୍ରତି ଏକ ଅହେତୁକୀ ଅନୁରାଗ ସୃଷ୍ଟି କରିଛି ଭାରତୀୟ ସାରସ୍ୱତ ବାଙ୍ମୟରେ।